ମାନେ ଜୟ ଜଗନ୍ନାଥ, ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ଥିଲା ସକାଳେ ଟ୍ୟୁସନ୍, ଟ୍ୟୁସନ୍ ଆସିକି ଆମେ ଗାଧୋଇ ପାଧେଇକି ଏବେ ବାହାରୁଛୁ ମନ୍ଦିର। ତ ଏ ତ ସଜ ତ ସରିଯାଇଛି। ତ କ'ଣ ପାଇଁ ମନ୍ଦିର ଯାଉଛୁ? ଆଜି ତ ନିହାତି ଦରକାର ମୋର। ତେଣୁ ବହୁତ ଦିନ ହେଲା ମୁଁ ଶନିବାର ବାରଟା ପଟୁନଥିଲା ମୋ ପାଇଁ। ଆଜି ଯେଉଁ ଯେହେତୁ ପଟିଛି, ତେଣୁ ବାହଣ ନନା ତ ଯାଇନାହାନ୍ତି, ସେ ଗଲେ ସିନା ଆମେ ଯିବୁ। ତ ସଜ କରାହେଇକି ରଖାହେଇଛି। ତ ମା ତାଙ୍କ ଘରେ ପୂଜା ସାରିକି ଆମେ ଯିବୁ। ତେଣୁ ସେଠିକି ଗଲା ପରେ ମନ୍ଦିର କ'ଣ ସବୁ ଆଜି ହେଉଛି ଦେଖିବା। ଫାଇନାଲି ଆମେ ଆମର ଆସିକି ପହଞ୍ଚି ଯାଇଛୁ ଶିବ ମନ୍ଦିରରେ। ତେଣୁ ଆଜି ଥିଲା ଯେ ମୋର ମୁଦି ପିନ୍ଧିବା ବାରି। ତେଣୁ ମୋ ମା ତାଙ୍କର ସବୁ ଲାଗି ପଡ଼ିଛନ୍ତି ସେଠି ସଜ କରିବା ପାଇଁ ଶିବ ମନ୍ଦିରରେ, ଦେଖିପାରୁଥିବେ।
ଭୋଗ ଧରିକି ବୋଉ ପାଖ ସେ ଖୋଜିଲେ ତ କାନ୍ଦିବି ନା। ଯଦି ବାହାରି ଗଲେ ଯଦି ହବ।
ଆଉ ପଡ଼ିବ।
ପାଣି ନାହିଁ ଅଛି ନା ନାହିଁ ବୋଲେ।
ଛିଞ୍ଚନ୍ତି ପରିଛିଞ୍ଚନ୍ତି ଛିଞ୍ଚନ୍ତି ଶୁଭ୍ରକେତୁ ପାପହଂ ପାପ କର୍ମାହଂ ପାପ ଆତ୍ମା ପାପ ସମ୍ଭବା ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃतं ମହାଦେବାୟ ବିଦ୍ମହେ ରୁଦ୍ର ରୂପାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ତ ମା ଶାଢ଼ୀ କାନି ଦେଖ ଦେଖ, ଏଇ ଦିଟା ନେଇଯିବ ଜାଣ I ତାହାର।
ହଁ, ଦିଅ।
ଏଟା ପିନ୍ଧିବ କି ସେ?
ହୁଁ, ନିଅ, ଏ ଦିଟା ତାହାର। ତୁମେ ସ୍ନାନ ଜଳ ନବ ନା?
ହେଇଗଲା ମୁଦି ପିନ୍ଧା।
ଟାଇଟ୍ ହେଇଗଲା ନା?
ଏଇଠି ଆଉ ଗଣ୍ଠିରେ ଢୁକୁନି।
ରୁହ।
ତ ଫାଇନାଲି ଏପଟରେ ଆମର ତ ସୁଧକି ଚାଲି ଆସିଲୁ ମନ୍ଦିରରୁ। ତ ମୁଦି ନିହାତି ପିନ୍ଧି ସାରିଲି ନାହିଁ। ତ ଗାଡ଼ି ଆସି ମଝି ରାସ୍ତା ଟିକେ କାମ ଦେଖାଉଛି। ଖିଆ ଦିଆ ସାରିକି ଏପଟ ସଫା ଆରମ୍ଭ କରିଦିଆଯାଇଥିଲା, କାହିଁକିନା ଆଗକୁ ଆସୁଛି ରଜ, ସେଥିପାଇଁ ଏଇଠି ତ ସବୁ ବର୍ଷ ହୁଏ, ସେଥିପାଇଁ ବି ଚାଲିଛି। ସେଟା ମାଉସୀ ଆଉ ଭାଇକି ତାଙ୍କ ଯାଇକି ସେଠି କ'ଣ କରୁଛନ୍ତି, ନିଆଁ ଲଗେଇଛନ୍ତି, ମୁହଁ ଟ୍ରେରେ ମୁହଁ ଲୁଚଉଛନ୍ତି। ପୁରା ଜୋରଦାରିଆ ସଫା ଚାଲିଛି ଏପଟରେ ଆମର। ତ ଆପଣ ତ ତେଣୁ ଏପଟରେ ମୋ ମା ତାଙ୍କ ସିଲେଇ କାମରେ ଲାଗିଛନ୍ତି। ଆଉ ଆପଣମାନେ କେତେ ପରିଶ୍ରମ କଲେଣି ରଜ ପାଇଁ ଟିକେ କମେଣ୍ଟରେ ଜଣାଇବେ। ଆମେ ତ ବହୁତ ପରିଶ୍ରମ କରୁଛୁ। ଫାଇନାଲି ଏପଟରେ ଆମର ତ ବସିଥିଲୁ। ତେଣୁ ଆପଣମାନେ ଦେଖିବେ କେତେ ଜୋର ଖରା ହେଇଛି। ତେଣୁ ଆମେ ତ ମଣିଷ, ତେଣୁ ଆମେମାନେ ଖରାରେ ଶୋଇପାରୁନୁ, ଏ ଗୋରୁମାନେ କ'ଣ କରିବେ? ତ ସେମାନେ ଛାଇରେ ଆସିକି ଠିଆ ହେଇଥିଲେ। ତେଣୁ ଆମର ଡାଙ୍ଗ ତାର ଗାଧୁ ଗାଧୁ ଆସିକି ପାଣି ଦେଉଥିଲା। ସବୁ ଗାଈମାନେ ସବୁ ଠିଆ ହେଇଛନ୍ତି, କେମାନେ ସବୁ ବଣ ଭିତରେ ବି ଅଛନ୍ତି। ଆଉ ସବୁ ପାଣି ମାନଙ୍କ ଦେଲେ, ସବୁ ପିଇଥିଲେ। ଏତେ ଜୋର ଖରାରେ ତେଣୁ ଆମେ ତ ପାଣି ବିନା ହେଉଛୁ, ଆଉ ଏମାନେ କ'ଣ କରୁଥିବେ ଆପଣମାନେ ଭାବିପାରୁଥିବେ। ଏମାନେ ଖାଲି ପଶୁ ଜାତି, କିଛି ତ କହିପାରୁନାହାନ୍ତି। ଆମ ପାଟି ଅଛି ବୋଲି କହୁଛୁ, ତ ସେମାନେ ତ କିଛି ତ କହି ତ ପାରୁନାହାନ୍ତି ନା। ସେମାନଙ୍କ ମନ କଥା ମୁଁ ଟିକେ ବୁଝିପାରୁନି। ଗାଈ ମୋ ବହୁତ ଫେଭରେଟ୍। ମୁଁ ଗାଈ ପଶୁ ପକ୍ଷୀ ମୁଁ ବହୁତ ହି ଭଲ ପାଏ। ତ କେମାନେ ଭଲ ପାଆନ୍ତି ଟିକେ କମେଣ୍ଟରେ ଜଣାଇବେ। ତେଣୁ ଯାହା କିଛି କରୁନାହାନ୍ତି, ପାଖକୁ ବି ଯାଉଥିଲି। ମାଛ ଧରୁଥିଲୁ, ତାର ମାଛ ଧରୁଥିଲା। ସବୁ ବଣକୁ ବି ପଳେଇଲେ ନାହିଁ। ଏତେ ଜୋର ଖରାରେ ଏଠି ହାଲୁକା ପବନ ଦେଲା ମାନେ ଠିଆ ହେଇଥିଲେ। କିଛି ଖାଇବା ପାଇଁ ବି ଅନେକ ଇଚ୍ଛା ନାହିଁ। ଇଏ ଆମ ପାଇଁ ପାଣି ଛିଞ୍ଚି ଯାଉଛି ଖରାରେ। ଆମେ ଚାଲି ଚାଲି ଯାଉଛୁ ଆଉ ସେ ଆମ ପାଇଁ ପାଣି ଛିଞ୍ଚି ଛିଞ୍ଚି ଯାଉଛି। ଭଲ କାମ କରୁଛୁ। ଆଉ ଫାଇନାଲି ଏପଟେ ମୋ ମା ତାଙ୍କ ରୋଷେଇବାସ ସାରି ଦେଇଥିଲା। ଆମର ଏକାଥର ତରକାରୀ ସବୁ ଘିନି ଆସିଲୁ, କାହିଁକି ନା ସବୁ ଏକାଥର ଆଜି ଖିଆଦିଆ ହେଇଯିବ। ଆଜି ତ ଗୋଟେ ତରକାରୀ ସନବଡ଼ି ପକେଇକି, ଆଜି ତ ପିଆଜ ହିଁ ଘରେ ନାହିଁ ଆମର, ତେଣୁ ଅଦା ଛାଞ୍ଚା ହେଇକି ତରକାରୀ ହେଇଛି। ତ ମୁଁ ମା ଆଜି ସବୁ ନିରାମିଷ ହିଁ ଖାଇବା। ମୋ ମା ସକାଳେ ନାଇଁ ମୁଢ଼ିରେ ନାଇଁ ପିଆଜ ଖାଇସାରିଲୁଣି, ଆହୁରି ନିରାମିଷରେ ଖାବୁ। ତ ମୂଲ୍ୟ ବି ନଥିଲା। ତାପରେ ଭେଣ୍ଡୁ ଭଜା ସାଙ୍ଗରେ ସରମବଡ଼ି ତରକାରୀ ଖିଆଦିଆ ଚାଲିଛି। ତେଣୁ ଆଗକୁ ଆହୁରି ସବୁ ଇଣ୍ଟରେଷ୍ଟ ଭିଡ଼ିଓ ଅଛି, ତେଣୁ ଗଲାବେଳେ ଜଣାପଡ଼ିବ କ'ଣ ହେଉଛି। ଫାଇନାଲି ଆମେ ଆମର ବାହାରି ଗଲୁ। ତେଣୁ ବାହାରି ଗଲୁ ମାନେ ତାକୁ ଦେଖିବା ସେ କେମିତି କାନ୍ଦିକି ଯାଉଛି। ତେଣୁ କୁଆଡ଼େ ଯାଉଛୁ, ତେଣୁ ଚଲନ୍ତୁ ଯିବା। କୁଆଡ଼େ ଯାଉଛୁ ପହଞ୍ଚିଲେ ଜାଣିବେ ନା ଆମେ କେଉଁଠୁ ଯାଉଛୁ କି କ'ଣ କରୁଛୁ ସବୁ। ମୋ ମା ତାଙ୍କର ତାଲା ପକେଇକି ଆସୁଛନ୍ତି, ଆମେ ତା ଆଗରେ ପୁରା ଡିଆଁ ମାରୁଛୁ। ଆଉ ଆଗେ ଆଉ ଏମିତି ଆଗେ ଯାଇକି ବସ୍ଟା ଧରି ନେବୁ ନା। କାଲି ଆମେ ଆସି ପହଞ୍ଚିଛୁ ଜଳେଶ୍ୱରରେ। ତେଣୁ ସେଦିନ ଆସିଥିଲୁ, ତ ପୁଣି ଆସି ପହଞ୍ଚି ଯାଇଥିଲୁ।
ତ ଫାଇନାଲି ଆମେ ଆମର ତ ଚାଲିଲୁ। ତ ମେଘ ଉଠେଇଛି କେତେ ଜୋର, ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ଏଇଟା ତ ହେଲା ମାର୍କେଟ। ମାର୍କେଟ ତ ଆଜି ପାଳି ନୁହେଁ, ସେଥିପାଇଁ ମାର୍କେଟ ହିଁ ବସିନାହିଁ। ଫାଇନାଲି ପଳେଇ ଆସିଲୁ ମାଉସୀଙ୍କ ଘର ପାଖରେ ପାର୍କକୁ। ତ ସେଠି ସେମାନେ ଟିକଟ କାଟୁଛନ୍ତି। ତ ଏପଟରେ ଆମେ ଆମର ତ ଯିବୁ ଭିତରକୁ, ଏଣ୍ଟ୍ରି ମାରିବୁ ଟିକଟ କାଟାଇ ସାରିଲା ପରେ। ଚାଲନ୍ତୁ ଯିବୁ, ସେଠି ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। ତ ଫାଇନାଲି ଆମେ ଭିତରକୁ ତ ଏଣ୍ଟ୍ରି ମାରି ସାରିଲୁଣି। ତ ଦେଖିବା ତ କେତେ ସୁନ୍ଦର ସୁନ୍ଦର ସବୁ ହେଇଛି। ଭାଇ, ପୁରା ମସ୍ତ ହେଇଛି ନା? ତ ଆଜି ପୁରୀ ରିଲ୍ ଆଉ ଫଟୋ ଉଠେଇବୁ ବସିକି। ଫାଇନାଲି ଆମେ ଆମର ଆସିକି ତ ପହଞ୍ଚି ଯାଇଛୁ ଏଣ୍ଟ୍ରି ଭିତରେ। ତେଣୁ ତ ମୁଁ ଦେଖେଇଥିଲି। ତେଣୁ ଏପଟରେ ଆସିକି ଏଇଟା ଜଳେଶ୍ୱର ଯେହେତୁ ସେଠି ଲେଖା ହେଇଥିଲା ଆମ ଜଳେଶ୍ୱର। ତେଣୁ ସେପଟରେ ଆମର ଚାଲିଥିଲା ତାଙ୍କର ଖେଳା। ତ ମୁଁ ଏଇଠି ଭାଲୁ ଭିତରେ ବସିକି ଖେଳୁଥିଲି। ମାସେ ଗଲେ, ତେଣୁ ଆମେ ବି ଆହୁରି ମଜାମସ୍ତି କରୁଛୁ। ଆପଣ ନିଜେ ବି ଦେଖିକି ଜାଣିପାରୁଥିବେ ସେମାନେ ଆହୁରି କେତେ ମଜାମସ୍ତି କରୁଛନ୍ତି। ଝୁଲଉଛି ତ ସମସ୍ତେ ପୁରା କଟି ଛୁଆ। ଏଠିକି ଆସିଲେ ସମସ୍ତେ କଟି ଛୁଆ ହେଇଯାଆନ୍ତି। ତେଣୁ ଏବେ ପୁରା ଖେଳା ଚାଲିଛି। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ଫାଇନାଲି ଏପଟରେ ଆମର ପୁରା ସେଠୁ ଥିଲୁ, ତ ଏପଟକୁ ଚାଲି ଆସିଲୁ, କାହିଁକିନା ରିଲ୍ ବନେଇବା ପାଇଁ, ସରି, ରିଲ୍ ନୁହେଁ, ତ ଫଟୋ ଉଠେଇବା ପାଇଁ। ତ ଫଟୋ ତ ମ୍ୟାଚ୍ ଉଠେଇଲୁଣୁ। ତ ଭିଉଟା ପୁରା କେତେ ସୁନ୍ଦର ଆସିଛି, ପୁରା ଦୂର ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଅଲଗା ପ୍ରକାର। ତ ଫାଇନାଲି ଆମର ତ ବୁଲାବୁଲି ସରିଲା ପୁରା, ଏବେ ଲାଷ୍ଟ ବୁଲା। ତେଣୁ ଆମର ବୁଲାବୁଲି ସାରିକି ଏବେ ଗଲୁ। ତେଣୁ ବହୁତ ବହୁତ ମାନେ ବହୁତ ମାତ୍ରା ଆମେ ଫଟୋ ଉଠେଇଛୁ।
ବାଇଗଣ ସେଠି ଦେଖା, ବାଇଗଣ।
ସେଟା କ'ଣ କହନ୍ତି, ଖାଇବେ କି ଆସନ୍ତୁ ସେଠି। ତ ଆମେ ତ ଖାଇସାରିଲେ, ପେଟ ପୁରା ଭର୍ତ୍ତି ହେଲା ନାହିଁ। ଫାଇନାଲି ଆମେ ତ ପାର୍କ ବୁଲିକି ଆସିଥିଲେ। ତ ଆସିକି ଆମେ ଲାଗି ପଡ଼ିଛୁ ଖାଇବା ପାଇଁ। ମୋ ମାଇଁ ତ ସବୁ ତ ଖାଇବା ପାଇଁ ସବୁ ରେଡ଼ି କରି ରଖିଥିଲେ। ତ ଏମାନେ ତ ଦି ଭଉଣୀ ପାଣି ପାଇଁ ପୁରା କଳି କଜିଆ। ହଁ, ଲଙ୍କା ଖାଇବା ନା, ମୁଁ ଖାଇବିନି। ତେଣୁ ଏପଟେ ଖିଆପିଆ ବି ହବ, ତାପରେ ବିଛଣା ବି ଚାଲିଛି ଆମର। ତ ମାଇଁ ତମର ରୁଟି ବନେଇଥିଲେ, ରୁଟି ସାଙ୍ଗେ ସୋୟାବିନ ବଡ଼ି ଝୋଳ। ତେଣୁ ଖିଆପିଆ ହବ। ତ ଫାଇନାଲି ଏପଟରେ ଆମର ତ ବିଛଣା ସରିଯାଇଥିଲା। ତେଣୁ ଏପଟେ ତ ଶୋଇଲୁ। ତେଣୁ ଏତେ ଯେଉଁ ଗରମରେ ଯେ ରାତି ହେଲା ତ ବହୁତ ଗରମ, ତ ଆଜି ଗରମ ଲାଗିନି, କାହିଁକିନା ଏସି ଲାଗିଛି ସେଥିପାଇଁ। ତେଣୁ ଏପଟେ ଆମେ ଶୁଆଶୁଇ କଲୁ।
ଏଇଠି ବିଛଣାରେ ଆମେ ଶୋଇବୁ।
ତେଣୁ ଉପରେ ତ ଆମର ମାଉସୀ 2 ଜଣ ଆଉ ମୁଁ, ଆମେ ତ ଶୋଇବ 2 3 ଜଣ, ଆଉ ଯାହାଟା ଯାଉ ତ ତିନି ଜଣ ହିଁ ମିଶିକି ଶୋଉ। ତ ଫାଇନାଲି ଏପଟେ ତ ଆମର ଏବେ ଶୋଇବା ପାଇଁ ଗଲୁ। ତ ଆଜିକା ପାଇଁ ଏତିକି, କାଲି ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।